ହ୍ୟାଲୋ ଫ୍ରେଣ୍ଡ, ପୁଣି ବଦଳିଲା ପିଏମ୍ କିଷାନ ଯୋଜନାର ନୂଆ ନିୟମ, ବାଧ୍ୟତାମୂଳକ ହେଲା ରେସନ କାର୍ଡ଼। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ନିୟମରେ ପରିବର୍ତ୍ତନ ହୋଇଛି। ଏଣିକି ଉପଭୋକ୍ତାଙ୍କ ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ ଅଟେ। ଏହି ନୂଆ ନିୟମ ଲାଗୁ ହେବା ପରେ ରାସନ କାର୍ଡ଼ ନମ୍ବର ବିନା ପଞ୍ଜୀକରଣ ହୋଇପାରିବ ନାହିଁ। ଡକ୍ୟୁମେଣ୍ଟ ଏକ ପିଡିଏଫ୍ ଫାଇଲ୍ ତିଆରି କରି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଏହାଦ୍ୱାରା କିଷାନଙ୍କ ସମୟର ସଦୁପଯୋଗ ହୋଇପାରିବ। ଏଥିସହ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଓ ଘୋଷଣାପତ୍ରର ହାର୍ଡ଼ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ପିଏମ୍ କିଷାନ ଯୋଜନାର ଫାଇଦା ନେବାକୁ ହେଲେ ଆପଣଙ୍କୁ ଆସନ୍ତା 31 ତାରିଖ ମଧ୍ୟରେ ପଞ୍ଜୀକରଣ କରାଇବାକୁ ପଡ଼ିବ। ଯଦି ଆପଣ ଏବେ ଆବେଦନ କରନ୍ତି, ତେବେ ତାହା ଗ୍ରହଣଯୋଗ୍ୟ ହେବା ପରେ ନଭେମ୍ବର 2000 ଓ ଡିସେମ୍ବର 2000 ଟଙ୍କା ଟ୍ରାନ୍ସଫର୍ ହେବ। ସରକାର ଲାଭାର୍ଥୀଙ୍କ ପାଇଁ ଏହି ଯୋଜନାରେ ଏକ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ ଦଶମ କିସ୍ତି ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ପ୍ରାପ୍ତ ହେବ ବୋଲି ଆଶା କରାଯାଇଛି। ଏହି କିସ୍ତିରେ 2000 ବଦଳରେ 4000 ଟ୍ରାନ୍ସଫର୍ କରାଯିବ ବୋଲି ଶୁଣାଯାଇଛି। ମାତ୍ର ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ସୂଚନାଯୋଗ୍ୟ ଯେ, ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ କିଷାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ବର୍ଷକୁ ମୋଟ 6000 ଟ୍ରାନ୍ସଫର୍ କରାଯାଇଥାଏ। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 1006 ଲକ୍ଷ କୋଟିରୁ ଅଧିକ ଅର୍ଥ ଟ୍ରାନ୍ସଫର୍ କରାଯାଇ ସାରିଲାଣି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ କେ ଓଡ଼ିଆ ଟେକ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।